ପାରାଦ୍ୱୀପଠାରେ ଥିବା ଭାରତୀୟ ତଟରକ୍ଷୀ ବାହିନୀ ମୁଖ୍ୟ କାର୍ଯ୍ୟାଳୟରେ ବୁଧବାର ଦିନ ଜଣେ ଯୁବକ ପଶିଯାଇଥିବା ବେଳେ ସମ୍ପୃକ୍ତ ଯୁବକକୁ ତଟରକ୍ଷୀ ବିଭାଗ ଧରି ସ୍ଥାନୀୟ ପୋଲିସର ଜିମା ଦେଇଛି। ଯୁବକର ନାଁ ହେଉଛି ମହମ୍ମଦ ସାୱେଜ ଓ ତାର ଘର ୟୁପିର ମୁଜାଫରନଗରରେ ବୋଲି ଜଣାପଡ଼ିଛି। ପୋଲିସ ତା ନିକଟରୁ 20ଟି ପେନ୍ଡ୍ରାଇଭ୍ ଜବତ କରିଛି ଓ ପ୍ରାଥମିକ ତଦନ୍ତରୁ ସେଭଳି କିଛି ମିଳିନଥିବା ବେଳେ ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖାଯାଇ ପଚରାଉଚରା ଚଳାଇଥିବା ପୋଲିସ ପ୍ରକାଶ କରିଛି। ତେବେ ଘଟଣା ସମ୍ପର୍କରେ ଭାରତୀୟ ତଟରକ୍ଷୀ ବିଭାଗ ପାରାଦ୍ୱୀପର ମୁଖ୍ୟ କାର୍ଯ୍ୟାଳୟକୁ ପ୍ରତିକ୍ରିୟା ନିମନ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିବା ବେଳେ ସେମାନଙ୍କୁ ଗେଟ୍ ଭିତରକୁ ଛଡ଼ାଯାଇନଥିଲା। ଅନ୍ୟପକ୍ଷରେ ସମ୍ପୃକ୍ତ ଯୁବକ ଜଣକ ଏବେ ବି ପାରାଦ୍ୱୀପ ଥାନାରେ ଅଟକ ଥିବା ଜଣାପଡ଼ିଛି। ତେବେ ତଟରକ୍ଷୀ ବାହିନୀର ମୁଖ୍ୟ କାର୍ଯ୍ୟାଳୟରେ 24 ଘଣ୍ଟିଆ ସିକ୍ୟୁରିଟି ରହୁଥିବା ବେଳେ କିଭଳି ଭାବେ ଜଣେ ବାହାରର ଯୁବକ ଏତେ ସଂଖ୍ୟକ ପେନ୍ଡ୍ରାଇଭ୍ ଧରି ଭିତରକୁ ଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବକ ଜଣକ ନିଜକୁ ଜ୍ୟାକେଟ ବିକାଳି ବୋଲି ପରିଚୟ ଦେଇଥିବା ବେଳେ ତାଙ୍କ ନିକଟକୁ କିଭଳି ଏତେ ଗୁଡ଼ିଏ ପେନ୍ଡ୍ରାଇଭ୍ ଆସିଲା? ଜଣେ ବାହାର ରାଜ୍ୟର ଅପରିଚିତ ଯୁବକକୁ ବିକ୍ରି ଉଦ୍ଦେଶ୍ୟରେ ହେଲେ ମଧ୍ୟ କାହିଁକି ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ କାର୍ଯ୍ୟାଳୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ପ୍ରବେଶ କରିବାକୁ ଦିଆଯାଇଥିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଯୁବକ ଜଣକ କାହା କାହାକୁ ପେନ୍ଡ୍ରାଇଭ୍ ଦେଇଛନ୍ତି, ସେଥିରେ କ'ଣ ତଥ୍ୟ ଥିଲା କି ନାହିଁ, ପୋଲିସ ସେ ଦିଗକୁ ତଦନ୍ତ ମଧ୍ୟ ଚଳାଇଛି। ପାରାଦ୍ୱୀପରୁ ଜଗତାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗତକାଲି ରାତିରେ ଆମକୁ କୋଷ୍ଟଗାର୍ଡ଼, ପାରାଦ୍ୱୀପ କୋଷ୍ଟଗାର୍ଡ଼ରୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟେ ପିଲାକୁ ଯେ ତାଙ୍କର ଅଫିସ୍ ଭିତରକୁ ଆସିଥିଲା। ତାଙ୍କର କିଛି ସନ୍ଦେହ ହେଲା ସେ ପିଲା ଉପରେ, ତାର ଆଇଡେଣ୍ଟିଟି ବିଷୟରେ, ତାର ପ୍ରଫେସନ୍ ବିଷୟରେ। ସେଥିପାଇଁ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଭେରିଫିକେସନ୍ କରିବା ଭିତରେ ସେ ପିଲାଟା ନାଁ ମହମ୍ମଦ ସାୱେଜ, ସେ ମୁଜାଫରପୁର ୟୁପିର ମୀରାପୁର ବୋଲି ଗୋଟେ ଗାଁର ପିଲା। ତା ବିଷୟରେ ସେତିକି ଜଣାପଡ଼ିଛି। ଆମେ ଫର୍ଦର ଭେରିଫିକେସନ୍ ତା ବିଷୟରେ ଚାଲିଛି ଆମର ଏପର୍ଯ୍ୟନ୍ତ। ଭେରିଫିକେସନ୍ ଯେହେତୁ ଆଉଟସାଇଡ଼ର ପିଲା, ତାର ଫର୍ଦର ଭେରିଫିକେସନ୍ କମ୍ପ୍ଲିଟ୍ ହେଇନି। ସେ ଆମ ପାଖରେ ଅଛି, ଏପର୍ଯ୍ୟନ୍ତ ଅଛି।
ସାର୍, କ'ଣ କହିବା, ଯଦି ଯେ ସିକ୍ୟୁରିଟି ପଏଣ୍ଟ ଭ୍ୟୁରୁ ଦେଖିବା ତାହେଲେ ଜଣେ କହୁଛନ୍ତି ସେ ଜଣେ ଜ୍ୟାକେଟ୍ ବେପାରୀ ବୋଲି, ଜ୍ୟାକେଟ୍ ବେପାରୀଟା ସାଧାରଣ କେମିତି ପଳେଇଲା କୋଷ୍ଟଗାର୍ଡ଼ ଭିତରକୁ? ସେ କ'ଣ ତ ବିକ୍ରିୟା ସ୍ଥାନ ନୁହଁ, ମାର୍କେଟ ପଡ଼ିଛି, ଏତେ ଜାଗା ପଡ଼ିଛି, ତା ଭିତରକୁ କେମିତି ଗଲା ସାର୍?
ସେମାନେ ଫେରି କରି ବିକୁଛନ୍ତି। ଆମେ ଏପର୍ଯ୍ୟନ୍ତ ଦେଖିଛୁ ସେମାନେ ଫେରି କରି ବୁଲି ବୁଲି ବିକୁଛନ୍ତି।
ହଁ ସାର୍। ସାର୍।
ସେ ଏକୁଟିଆ ନାହିଁ, ସେ ଗ୍ରୁପରେ ଅନେକ ପିଲା ଅଛନ୍ତି।
Sir.
ସେମାନେ ଭିନ୍ନ ଭିନ୍ନ ଜାଗାରେ ବୁଲିକିରି ବିକୁଛନ୍ତି। ଏପର୍ଯ୍ୟନ୍ତ ସେମାନେ କେମିତି ଗଲା, ସେଗୁଡ଼ା ତ କେମିତି ଗଲା, ସେମାନେ ଆମର ଭେରିଫିକେସନ୍ ଯାହା ଜଣାପଡ଼ୁଛି, ସେ ତାଙ୍କର ଗେଟ୍ ପାଖରେ ଏଣ୍ଟ୍ରି କରିକି ସେମାନେ ପରମିସନ୍ ନେଇକି ଭିତରକୁ ଯାଇଥିଲା। ତାପରେ ଫର୍ଦର ସେମାନେ କୌଣସି କାରଣରୁ ସନ୍ଦେହ କରିଛନ୍ତି, ଯେଉଁଥିପାଇଁ ପୋଲିସକୁ ଫର୍ଦର ଭେରିଫାଏ କରିବାକୁ କହିଛନ୍ତି।
Thank you sir.
ତା ପାଖରୁ ପେନ୍ଡ୍ରାଇଭ୍ ଏବଂ ଆଉ କ'ଣ ସବୁ ମିଳିଛି?
ସେ ବିଷୟରେ ଭେରିଫିକେସନ୍ ଚାଲିଛି, କ'ଣ କେମିତି ସେ ପେନ୍ ଡ୍ରାଇଭ୍ ବି ବିକିବାକୁ ଆଣିଥିଲା ବୋଲି ଆମେ ଖବର ପାଇଛୁ। ତା ବିଷୟରେ ଭେରିଫିକେସନ୍ ଚାଲିଛି, ସେ କେତେ ଅଥେଣ୍ଟିକ୍ ନୁହେଁ।